ଚୋରି କରିବାର ନୂଆ ଫଣ୍ଡା ଆପଣେଇଛନ୍ତି ଏବେ ହାଇଟେକ୍ ଚୋର। ପ୍ରଥମେ ବରଯାତ୍ରୀକୁ ଟାର୍ଗେଟ୍ କରୁଛନ୍ତି ଏବଂ ବରଯାତ୍ରୀରେ ନିଜେ ବରଯାତ୍ରୀ ହିସାବରେ ଯାଉଛନ୍ତି। ପରବର୍ତ୍ତୀ ସମୟରେ କନ୍ୟାର ଯେଉଁଠି ବିବାହ ହେଉଛି, ବିବାହ ମଣ୍ଡପରେ ସିଧାସଳଖ ଭୋଜିଭାତ ଖାଉଛନ୍ତି ଏବଂ କନ୍ୟାକୁ ଯେଉଁ ଗିଫ୍ଟ ଟଙ୍କା ମିଳୁଛି, ଯେଉଁମାନେ ଗେଷ୍ଟ ଆସୁଛନ୍ତି ତାଙ୍କୁ ଯେଉଁ ଗିଫ୍ଟ ଟଙ୍କା ମିଳୁଛି, ସେ ଗିଫ୍ଟ ଟଙ୍କାକୁ ସିଧାସଳଖ ଝାମ୍ପି ନେଇ ସେଠୁ ଫେରାର ହେଇଯାଇଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନା ଅନ୍ତର୍ଗତ ଗୋଟିଏ ଏକ ତାରକା ହୋଟେଲ। ଅର୍ଥାତ୍ ସେଇ ଯେଉଁ ବିବାହ ମଣ୍ଡପ ହେଉଥିଲା, କନ୍ୟା ପକ୍ଷରୁ ମଧ୍ୟ କନ୍ୟା ସେଠି ଉପସ୍ଥିତ ଥିଲେ, ବିବାହ କାର୍ଯ୍ୟ ଚାଲିଥିଲା, ଅନ୍ୟ ପକ୍ଷରେ ଭୋଜିଭାତ ଚାଲିଥିଲା। ଠିକ୍ ସେହି ସମୟରେ ଦୁଇ ଜଣ ହାଇଟେକ୍ ଚୋର ସିଧାସଳଖ ବରଯାତ୍ରୀ ଯେଉଁ ଆସୁଛନ୍ତି, ସେ ବରଯାତ୍ରୀ ଭିତରେ ନିଜେ ବେଶ ବଦଳାଇକି ବରଯାତ୍ରୀ ହିସାବରେ ଆସିଲେ ଏବଂ ବରଯାତ୍ରୀ ହିସାବରେ ମଧ୍ୟ ନାଚ ଗୀତ କଲେ। ପରବର୍ତ୍ତୀ ସମୟରେ କନ୍ୟା ଯେଉଁଠି ବିବାହ ହେଉଛି ସେଠି ଭୋଜି ଭାତ ଖାଇଲେ ଏବଂ ଗୋଟିଏ ଚୋର ସିଧାସଳଖ ଟାର୍ଗେଟ୍ କଲା କେତେ ଟଙ୍କା ସେ ବ୍ୟାଗରେ ଭର୍ତ୍ତି ହେଉଛି, କେଉଁ କେଉଁମାନେ ଗେଷ୍ଟ ଆଉଛନ୍ତି। ପରବର୍ତ୍ତୀ ସମୟରେ ଜଣେ ତାକୁ ଟାର୍ଗେଟ୍ କଲା ପରେ ଆଉ ଜଣେ ସିଧାସଳଖ ସେ ବ୍ୟାଗକୁ ସିଧାସଳଖ ଝାମ୍ପି ନେଇଥିଲେ ଏବଂ ଝାମ୍ପି ନେଇ ଦୁଇ ଜଣ ସେଠୁ ଫେରାର ହେଇଯାଇଥିଲେ। ଏବଂ ଯେତେବେଳେ ସେ ହୋଟେଲ ବାହାରକୁ ଆସିଛନ୍ତି, ସେଠି ଗୋଟିଏ ଚାରି ଚକିଆ ଗାଡ଼ି ଉପସ୍ଥିତ ରହିଥିଲା, ଯେଉଁଠିକି ସୁଇଫ୍ଟ ଡିଜାୟାର, ଏବଂ ସେଇ ଗାଡ଼ିରେ ସିଧାସଳଖ ଦୁଇ ଜଣ ଯାକ ଅଭିଯୁକ୍ତ ବା ଦୁଇ ଜଣ ଯାକ ହାଇଟେକ୍ ଚୋର ଗାଡ଼ିରେ ବସିଥିଲେ, ସେଠୁ ଫେରାର ହେଇଯାଇଥିଲେ। ବଡ଼ କଥା ହେଉଛି, ଇଏ ଯେଉଁ ଚୋରମାନେ ସିଧାସଳଖ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କାରଣ ଇଏ ଦେଖିବେ ରାଜଧାନୀରେ ଏଭଳି କିଛି ଘଟଣା ଘଟୁଛି। ଏବଂ ଇଏ ପୁଣି ଗୋଟିଏ ବଡ଼ କଥା ହେଉଛି ଯେ ହୋଟେଲରେ ସମସ୍ତ ସିସିଟିଭି ଫୁଟେଜ୍ ଅଛି, ତା ସହିତ ସମସ୍ତ ସୁରକ୍ଷାକର୍ମୀ ବା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତା ସତ୍ତ୍ୱେ ବି ଇଏ ଯେଉଁ ହାଇଟେକ୍ ଚୋରମାନଙ୍କର ଏତେ ସାହସ, ଏମାନେ ସିଧାସଳଖ ଟାର୍ଗେଟ୍ କରିଥିଲେ ଏବଂ ତା ଭିତରେ ମଧ୍ୟ ବ୍ୟାଗକୁ ଝାମ୍ପି ନେଇଯାଇଥିଲେ, ଯାହାଫଳରେ ଅଭିଯୋଗ ଆସିଥିଲା କନ୍ୟା ପକ୍ଷରୁ ଏବଂ ସିଧାସଳଖ ସେମାନେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏବଂ ଯେଉଁ ବ୍ୟାଗ୍, ଯେଉଁ ଗିଫ୍ଟ ଯେଉଁ ମିଳିଥିଲା ବା ଟଙ୍କା ଯେଉଁ ମିଳିଥିଲା ବ୍ୟାଗ୍ରେ, ସେ ଯେଉଁ ଭ୍ୟାନିଟିରେ ପାଖାପାଖି 3 ଲକ୍ଷ ଟଙ୍କାରୁ 3.5 ଲକ୍ଷ ଟଙ୍କା ସେ ବ୍ୟାଗ୍ରେ ଥିଲା ବୋଲି ଯାହା ଅଭିଯୋଗ କରିଛନ୍ତି କନ୍ୟା ପକ୍ଷରୁ। ବର୍ତ୍ତମାନ ନୟାପଲ୍ଲୀ ଥାନା ଅଞ୍ଚଳରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ଆପଣ ଜାଣୁଥିବେ ଯେ ଚୋରି କରିବାର କିଭଳି ଭାବେ ନୂଆ ଫଣ୍ଡା ଆପଣେଇଛନ୍ତି ଇଏ ଯେଉଁ ହାଇଟେକ୍ ଚୋର। ଏବଂ ଇଏ ପୁରା ହାଟାକାଟା ସାଇଜ୍ ଦୁଇ ଜଣ ଯୁବକ ଅଛନ୍ତି ଏବଂ ପୁରା ରେକି କରିଛନ୍ତି ଯେ କେଉଁମାନେ ଆସୁଛନ୍ତି ଗେଷ୍ଟ ଆକାରରେ, କେଉଁଭଳି ସେମାନଙ୍କୁ ଗିଫ୍ଟ ଦିଆହେଉଛି, କାହା ହାତରେ ଗିଫ୍ଟ ରହୁଛି, ଗିଫ୍ଟ ବ୍ୟାଗ୍ କିଏ ଧରୁଛି, କେତେ ଟଙ୍କା ଗିଫ୍ଟ ଦେଉଛନ୍ତି, ଏ ସମସ୍ତକୁ ପୁରା ଇଏ ଚୋରଟିକୁ ମାଇଣ୍ଡକୁ ନେଇଥିଲା ଏବଂ ସମସ୍ତକୁ ପୁରା ଏଇ ଯେଉଁ ଯେତେ ଟଙ୍କା ଅଛି ସେ ଟଙ୍କାକୁ ଆକଳନ କରିଥିଲା। ତା ପରବର୍ତ୍ତୀ ସମୟରେ ଜଣେ ଜଣକୁ ଇସାରା ଦେଇଥିଲା କେଉଁ ସମୟରେ ଆମେ ଏଠୁ ଝାମ୍ପି ନେଇପାରିବା, ଯେଉଁ ଉପଯୁକ୍ତ ସମୟ, ସେ ଉପଯୁକ୍ତ ସମୟକୁ ପୁରା ଛକି ବସିଥିଲା। ଯେତେବେଳେ ସେ କନ୍ୟା ପକ୍ଷରୁ ଯେତେବେଳେ କନ୍ୟା ପାଖରେ କେହି ନଥିଲେ, ତାର ସୁଯୋଗ ନେଇଥିଲେ ଏବଂ ତାର ସୁଯୋଗ ନେଇକି ସିଧାସଳଖ ବ୍ୟାଗଟିକୁ ଝାମ୍ପି ନେଇଥିଲା। ଝାମ୍ପି ନେଇ ଦୁଇ ଜଣ ଯାକ ସେଠୁ ଫେରାଇ ଯାଇଥିଲେ। ହୋଟେଲ ବାହାରକୁ ଆସିକି ସେଠି ଗୋଟିଏ ଗାଡ଼ି ଉପସ୍ଥିତ ଥିଲା, ଗୋଟେ ଧଳା ରଙ୍ଗର ସୁଇଫ୍ଟ ଡିଜାୟାର ଗାଡ଼ି, ଏବଂ ସେଇ ଗାଡ଼ିରେ ମଧ୍ୟ ଦୁଇ ଜଣ ଯେ ଅଭିଯୁକ୍ତ ଅଛନ୍ତି ବା ହାଇଟେକ୍ ଚୋର, ସେ ଗାଡ଼ିରୁ ସେଠୁ ଫେରାର ହେଇଯାଇଥିଲେ। ଏବଂ ଯେତେବେଳେ ସୁରକ୍ଷା କର୍ମୀ ସେଠି ମୁତୟନ ଅଛନ୍ତି, ସମସ୍ତ ସିସିଟିଭି ଫୁଟେଜ୍, ସିସିଟିଭି କ୍ୟାମେରା ଲାଗିଛି, ତ ବଡ଼ କଥା ହେଉଛି ଏମାନେ ଏତେ ସାହସ ପାଇଲେ କେଉଁଠୁ? କାରଣ ଏମାନେ ପ୍ରଫେସନାଲ ଚୋର ହୋଇପାରନ୍ତି, ଏମାନେ ଅନେକ ଜାଗାରୁ ଚୋରି କରିଥାନ୍ତି। ଏବଂ ଏଇ ଯେତେବେଳେ ଇଏ ଯେଉଁ ଟାର୍ଗେଟ୍ କରିଥିଲେ ସିଧାସଳଖ ଏ ଝିଅଙ୍କ ପକ୍ଷରୁ ବା କନ୍ୟାଙ୍କର ଯେତେବେଳେ ବାହାଘର ଚାଲିଛି, ତାକୁ କେବେଠୁ ସେ ଟାର୍ଗେଟ୍ କରିଥିଲେ। ଏବଂ ତା ସହିତ ବର୍ତ୍ତମାନ ଯେଉଁ ପୋଲିସ ତଦନ୍ତ କରୁଛି, ବାସ୍ତବରେ ଯେଉଁ ଦୁଇ ଜଣଙ୍କ ଯେଉଁ ଚିତ୍ର ଆସୁଛି ସିସିଟିଭି ଫୁଟେଜରେ, କାରଣ ସିସିଟିଭି ବୟାନ କରୁଛି ଯେ କେମିତି ଜଣେ ଯୁବକ ଗୋଟେ କଳା ଭ୍ୟାନିଟକୁ ମଧ୍ୟ ଧରୁଛି ଏବଂ ସିଏ ନିଜେ ଯାଉଛି, ଆଉ ଜଣେ ଯୁବକ ତାକୁ ବାଟ କଢ଼ଉଛି ଏଇପଟେ ଯିବାକୁ। ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସିସିଟିଭି କ୍ୟାମେରାରୁ ଯେ ସିଏ ସ୍ୱତନ୍ତ୍ର ଗୋଟେ ପ୍ରି ପ୍ଲାନିଂ ଥିଲା, ପୂର୍ବରୁ ମଧ୍ୟ ଷଡ଼ଯନ୍ତ୍ର କରିଥିଲେ, ପୂର୍ବରୁ ମଧ୍ୟ ପ୍ଲାନିଂ ହେଇଥିଲା। ସେଇ ପ୍ଲାନିଂ ହିସାବରେ ଦୁଇ ଜଣ ହାଇଟେକ୍ ଚୋର ସେଠୁ ଚୋରି କରି ସେଠୁ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଯେ ମାମଲା ବର୍ତ୍ତମାନ ଥାନାରେ ପହଞ୍ଚି ପୋଲିସ ତଦନ୍ତ କରୁଛି ଏବଂ ଇଏ ବାସ୍ତବରେ ଜଣାପଡ଼ିବ ପୋଲିସ ତଦନ୍ତ କଲା ପରେ ସେ ଦୁଇ ଜଣ ଯେଉଁ ଚୋର ଅଛନ୍ତି, ଯାହା ଅଭିଯୁକ୍ତ ଅଛନ୍ତି, ସେମାନେ ପ୍ରଫେସନାଲ ଚୋର ନା କେଉଁ ସର୍ତ୍ତରେ ସେମାନେ ଚୋରି କରିଥିଲେ, ସେମାନେ କେଉଁ ଜାଗାର, ତାଙ୍କର ବ୍ୟାକଗ୍ରାଉଣ୍ଡ ସମସ୍ତ ଡିଟେଲ୍ସ ମଧ୍ୟ ପୋଲିସ ତଦନ୍ତ ପରେ ସାମ୍ନାକୁ ଆଣିପାରିବ। ଭୁବନେଶ୍ୱରରୁ ବିଳାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।